ସବୁ ବର୍ଷ ପରି ଯେନ୍ତା ଏଥର ରାବଣ ପୋଡ଼ା ଆମର ହେବାକେ ଯାଉଛି, ଏଇଟା 13 ନମ୍ବର ଥର ଆମର ହେବା। ଆଉ ଆପଣମାନଙ୍କର ଜରିଆରେ ସମ୍ବଲପୁର ପବ୍ଲିକକୁ ଜଣାବାର ଅଛି ଯେ ଏଥର ଜୋର ଜୋରସୋରରେ ଆମର ରାବଣ ପୋଡ଼ି ମହୋତ୍ସବ ହେବାକେ ଯାଉଛି। ମୁଖ୍ୟ ଆକର୍ଷଣ ଆମର ଏଥିରେ ରହିବା ଆଜ୍ଞା, ଆମର ଯେଉଁ ଆତିଶବାଜି ରହିବା, ସେଇଟା ମୁଖ୍ୟ ଆକର୍ଷଣ ହେ। ପ୍ରସେସନ୍ ଏଥର ବିରାଟ ଆକାରରେ ପ୍ରସେସନ୍ ବାହାର କରାଯାଉଛି। ଆଉ ଯେତ୍କି ଆମର ପୁରୁଣା ଆଖଡ଼ା କମିଟି ଅଛନ୍, ସେମାନଙ୍କୁ ଯେତ୍କି ମାନେ ଯେହେତୁ ଆଖଡ଼ା ବିଲୁପ୍ତ ହେବାକେ ଯାଉଛି, ଆମେ ତାକୁ ପ୍ରୋତ୍ସାହନ ଦେବାର୍ ଲାଗି ସେ ଆଖଡ଼ା କମିଟିମାନଙ୍କୁ ଆମେ ଷ୍ଟେଜରେ ଡାକିକି ସମ୍ମାନିତ କରମୁ। ଏଇଟା ଆମର ମାନେ ମୁଖ୍ୟ ଆକର୍ଷଣ। ଆମର ବ୍ୟୟ ଅଟକଲ ପ୍ରାୟ 10ରୁ 12 ଲକ୍ଷ ଟଙ୍କା ଅଛି। ଆଉ ଅତିଥି ଏବେ ତକ ସୁରେଶ ପୂଜାରୀ ମାନ୍ୟବର ମନ୍ତ୍ରୀ ଆଉ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ସେ ଏବେ ତ କନଫର୍ମେସନ୍ ଦେଇଛନ୍ ଆମକୁ। ରହିଲା କଲେକ୍ଟର, SP, ପୂର୍ବତନ ବିଧାୟକ ରେଢ଼ାଖୋଲ ରୋହିତ ପୂଜାରୀ, ତାକୁ ବି କୁହାହେଇଛି। ବାକି କନଫର୍ମେସନ୍ ଆଉ କାରଣ ଅଛି, ସମସ୍ତେ ଆସମୁ କହିଛନ୍। ଏଇ ଦୁଇ ଜଣଙ୍କର କନଫର୍ମେସନ୍ ହେଇଛେ। ଚିଫ୍ ଗେଷ୍ଟ ଆଉ ଗେଷ୍ଟ ହିସାବରେ ଆମେ ତାକୁ କୁହାହେଇଛି। ସବୁ ଗ୍ରୀନ୍ କ୍ରେକର ହେବା ଆଉ ପବ୍ଲିକ ଯେଉଁଠି ବସବେ, ଆମେ 200 ମିଟର ଦୂରରେ ସବୁ ଫଟକା ନଦୀ ଭିତରେ ଫାଟିବ। ଆଉ ନଦୀ ଭିତରେ ମୁଁ ଭାବୁଛି ଇଣ୍ଡିଆରେ କୌଣସି ଜାଗାରେ ରାବଣ ପୋଡ଼ା ହେଉନଥିବ, ଏଇଟା ସମ୍ବଲପୁରରେ ହିଁ ହୁଏ। ଆପଣମାନେ ଦେଖିଥିବେ ସବୁ ବର୍ଷରେ ପଥର ଉପରେ ଯେଉଁ ଚଟାନ ଉପରେ ହୁଏ, ସେଟା ଦେଖିବାର ଆମର ଇଏ। ସମ୍ବଲପୁର ପବ୍ଲିକ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ଏଥର ରିଙ୍ଗ ରୋଡ଼ରେ LED system ବି କରିଛୁ, ଯେନ୍ମାନେ ଦେଖି ନାଇଁ ପାରନ୍, ଦୂରେ ରହିଯାଆନ୍ତି, ସେମାନେ LEDରେ ଦେଖିବେ ବୋଲିକି।
ମୁଇଁ ଅନୁପ ତରିଆ, ଦଳେଇପଡା ରାବଣ ପୋଡ଼ା କମିଟିର ସେକ୍ରେଟାରୀ। ରାବଣ ପୋଡ଼ି ଉତ୍ସବ ସମ୍ବଲପୁର ମହାନଦୀର ଗୋଟେ ନିଆରା ପରିଚୟ। ସେଟା ଉପଭୋଗ କରବାର୍ ଲାଗି ସମଗ୍ର ପଶ୍ଚିମ ଓଡ଼ିଶାର ପାଖ ପ୍ରାନ୍ତ ପ୍ରାନ୍ତରୁ ଲୋକ ଆସୁଛନ୍। ଆଉ ରାବଣ ଆମର ପାଖାପାଖି 80-90 ଫୁଟର ରାବଣ ହେବା ବୋଲିକରି ଆମେ ଆଶା କରୁଛୁଁ। ଲୋକାଲ କଳାକାର ଧରିକରି ବଳଭଦ୍ର ବେରିଆ ଏଥର ରାବଣ ଆମର ତିଆରି କରୁଛନ୍। ଆଉ ରାବଣ ପୋଡ଼ି ଉତ୍ସବରେ ଏଇଥର ଆମେ ନିଆରା ପରମ୍ପରା ଗୋଟେ ସୃଷ୍ଟି କରବାର୍କେ ଯାଉଛୁ। ବିଗତ ଦିନମାନଙ୍କୁ ଆମର ସମ୍ବଲପୁର ସହରରେ ଦଶହରା ବେଳକେ ଆଖଡ଼ାର ପ୍ରଦର୍ଶନ ଚାଲୁଥିଲା, କିନ୍ତୁ ଧୀରେ ଧୀରେ ତାହା ପରିବର୍ତ୍ତନ ହେଇକରି ଆଖଡ଼ା ବିଲୁପ୍ତ ହେବାର ଉପରେ ଅଛେ। ଆମର ଅନ୍ତରାମ କ୍ଲବ ଆଡ଼ୁ ଇ ଦଳେଇପଡା ରାବଣ ପୋଡ଼ି ମହୋତ୍ସବ କମିଟିରେ ଆମେ ଡିସାଇଡ଼୍ କଲୁ ଯେ ସମ୍ବଲପୁରର ପୁରାତନ ଆଖଡ଼ା କମିଟିମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି ସେମାନେ ଆମର ମଞ୍ଚରେ ତାଙ୍କୁ ସମ୍ମାନିତ କର୍ମୁ ବୋଲିକରି ବ୍ୟବସ୍ଥା ରଖିଛୁ। ଆଉ ଲୋକ ବି ତାମାନେ ଆମର ଯେନ୍ ହିନ୍ଦୁ କଲଚର୍ ଅଛେ, ଆମର ଟ୍ରେଡ଼ିସନ୍କେ ସେମାନେ ଆପଣାବେ ବୋଲିକରି ଆମେ ଆହୁରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭବିଷ୍ୟତରେ କର୍ମୁ। ଆଉ ସମସ୍ତଙ୍କୁ ନିବେଦନ କରୁଛୁଁ, ଆସୁନ୍, ଇ ରାବଣ ପୋଡ଼ି ଉତ୍ସବରେ ଉପଭୋଗ କରୁନ୍, ସାମିଲ ହଉନ୍ ଆଉ ଆମକୁ ସହଯୋଗ।